ନୂଆ ସପନ ଗଢ଼ି ତୋଳିବା ନୂଆ ଜୀବନ। ନିଶାକୁ କହିବା ନା, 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 ନିଶାକୁ କରିବା ନା, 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 ନା।
ନିଶାକୁ ନା, ସୁସ୍ଥ ଜୀବନକୁ ହଁ। କମିଶନରେଟ୍ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଏଭଳି ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଭଳି ଦିନରେ ସମସ୍ତେ ନିଶାରୁ ମୁକ୍ତି ଟି ସାର୍ଟ ପିନ୍ଧିବା ସହିତ ନିଜେ ପୋଲିସ କମିଶନର, ଅବକାରୀ ଅଧୀକ୍ଷକ ସାମିଲ ହୋଇଛନ୍ତି। ଶୋଭାଯାତ୍ରା ରାମ ମନ୍ଦିରରୁ ବାହାରି ସାରିଛି। ସିଧାସଳଖ ଆଲୋଚନା କରି ଆମ ସହିତ ପୋଲିସ କମିଶନର ହୋଇଛନ୍ତି।
वो यही तक चले जाते क्या है, मैं तो देखा आपका लगा हुआ है।
ସାର୍, ନିଶା କୋ ନା, ଏମିତି ଗୋଟେ ବଢ଼ିଆ ସଚେତନତା କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିଛନ୍ତି, ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ନିଶା ସମାଜକୁ ଯେଉଁ ଭଳିଆ ଗ୍ରାସ କରିଛି, ଏଥିପାଇଁ ଆମ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଆଜି ଭଳିଆ ଦିବସ ଯେଉଁଟା No to Drug Abuse Day, International Day ଅଛି, ସେଇ ପରିପ୍ରେକ୍ଷୀରେ ଆଜି ଅବକାରୀ ବିଭାଗ ଆଉ ପୋଲିସ ବିଭାଗ ତରଫରୁ ଏଇ ମିଳିତ ଉଦ୍ୟମ ଚାଲିଛି। ଆମେ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରୁଛୁ ସମାଜକୁ ଯେ ଆମେ we should say no to drugs. ଆପଣ ଜାଣିଛନ୍ତି, କମିଶନରେଟ୍ ପୁଲିସ ତରଫରୁ ଏ ବାବଦରେ ପ୍ରଚେଷ୍ଟା ଜାରି ରହିଛି। ସେ ଡ୍ରଗ୍ସ ଏଗେନଷ୍ଟରେ ଯେଉଁ ଏନଫୋର୍ସମେଣ୍ଟ ହେଉ, both Commissionerate Police, Excise Department ତରଫରୁ ପ୍ରବଳ ପ୍ରଚେଷ୍ଟା ଚାଲିଛି। କିନ୍ତୁ ଯେଉଁ ସାମାଜିକ ପ୍ରଚେଷ୍ଟା, ସେଇଟା ବି ଜୋରଦାର ହେବା ଦରକାର। ଆପଣ ଜାଣିଛନ୍ତି, ଆମେ ଡ୍ରିମ୍ସ ପ୍ରୋଜେକ୍ଟ ମାଧ୍ୟମରେ କିଛି ନିଶାଗ୍ରସ୍ତ ଯୁବକଙ୍କୁ ଡିଆଡିକ୍ଟ କରି ତାଙ୍କୁ ଲାଇଭଲିହୁଡ଼ ଦେବାକୁ ଚେଷ୍ଟା କରିଛୁ। କିନ୍ତୁ ଏଇ ବାର୍ତ୍ତା ମାନେ ସମଗ୍ର ସମାଜରେ କେମିତି ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ଆଜିର ଏ ପ୍ରଚେଷ୍ଟା, ଆଜିର ଏ ଇମ୍ପୋର୍ଟାଣ୍ଟ ଦିନରେ ଆମର ସବୁବେଳେ ପ୍ରଚେଷ୍ଟା ରହିବ ଆମେ ସମାଜକୁ ନିଶାରୁ କେମିତି ଦୂରରେ ରଖିବା।
ସାର୍, ଫୋକସ୍ରେ କେଉଁମାନେ, ଯେମିତି ଡ୍ରିମ୍ସ ପ୍ରୋଜେକ୍ଟରେ ଯେଉଁମାନେ ନିଶାସକ୍ତ ଅବସ୍ଥା ଥିଲେ ତାଙ୍କୁ ଗୋଟେ ଉଦ୍ଧାର କରି ଆପଣ ଗୋଟେ ନୂଆ ଦିଗ୍ଦର୍ଶନ ଦେଖାଉଛନ୍ତି, ସେଇମାନେ ଫୋକସ୍ରେ କେଉଁମାନେ ସାର୍?
ଫୋକସ୍ରେ ସମସ୍ତ ନିଶାଗ୍ରସ୍ତ ବ୍ୟକ୍ତି। ଦେଖନ୍ତୁ, କିଛି ଲୋକ ବହୁତ ଦିନ ଧରି ନିଶା ଖାଇ ଫୁଲ୍ ଆଡ଼ିକ୍ଟ ହେଇକି ଅଛନ୍ତି, କିଛି ଲୋକ ନୂଆ ନୂଆ ନିଶା ଖାଉଛନ୍ତି ଗୋଟେ ଏକ୍ସପିରିଏନ୍ସ ଦୃଷ୍ଟିରୁ। ବିଶେଷ କରି ଆମେ ଦେଖୁଛୁ କିଛି କିଛି ଯୁବ ସମାଜ ସ୍କୁଲ କଲେଜରେ ହଉ, ବସ୍ତିରେ ହଉ, ଏଥିରେ ରହୁଛନ୍ତି। ତେଣୁ ଏଇ ଯେଉଁ ବାର୍ତ୍ତା ମାଧ୍ୟମରେ ତାଙ୍କ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ ନିଶା ଖାଇବାର ନେଗେଟିଭିଟି କେତେ ରହିଛି। ତେଣୁ ଆମର ଟାର୍ଗେଟ ଗୋଟେ ହେଉଛି ନୂଆ ଖାଉଥିବା ଲୋକଙ୍କୁ ଆମେ ପୁରା ସମାଜକୁ ସଚେତନ କରିବାକୁ ଚାହୁଁଛୁ, ଆପଣମାନଙ୍କ ମାଧ୍ୟମରେ ପ୍ୟାରେଣ୍ଟସକୁ ବି ସଚେତନ କରିବାକୁ ଚାହୁଁଛୁ, ଯତ୍ନ ନିଅନ୍ତୁ ନିଜ ଛୁଆର, ଯେମିତିକି ସିଏ ଏ ନିଶା କବଳରେ ନ ପଡ଼ୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ପୋଲିସ କମିଶନର ଆଲୋଚନା କରୁଥିଲେ, ଆମ ସହିତ ଅବକାରୀ ବିଭାଗ ଅଧୀକ୍ଷକ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆଜି ଅବକାରୀ ବିଭାଗ ଏବଂ କମିଶନର ପୋଲିସର ମିଳିତ ଉଦ୍ୟମରେ ଶୋଭାଯାତ୍ରା ଆୟୋଜନ କରାଯାଉଛି। ସାର୍, ଅବକାରୀ ବିଭାଗ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଉଛି ଏଗେନଷ୍ଟ ନିଶା, କିନ୍ତୁ ଏବେ ଏଭଳି ଆୟୋଜନର ଉଦ୍ଦେଶ୍ୟ କ'ଣ ସାର୍?
ଏଇଟା ଆମେ ସମାଜରେ ସଚେତନତା କରାଉଛୁ। ଏଇଟା ଆଜି ଆନ୍ତର୍ଜାତିକ ଦିବସ, ଚୋରା ଏ ଯେଉଁ ନିଶା ଔଷଧର ଅପବ୍ୟବହାର ଏବଂ ଅବୈଧ କାରବାର ବିରୁଦ୍ଧରେ ଆଜି ଆନ୍ତର୍ଜାତିକ ଦିବସ। ତାକୁ ଆମେ ଆଜି ଆମର ଅବକାରୀ ନିର୍ଦ୍ଦେଶାଳୟ ଏବଂ ଆମର ପୋଲିସ କମିଶନରେଟ୍ ମିଶିକି ଆମେ ଏଇ ଯେଉଁ ଏଇଟା ଚଳେଇଛୁ ସମାଜରେ ପ୍ରଚାର କରିବା ପାଇଁ। ଏବଂ ବିଗତ ଦିନରେ ବହୁତ ଗୁଡ଼ିଏ ଆମେ ଷ୍ଟେପ୍ ନେଇଛୁ, ଯାହାଫଳରେ ଅନେକ ଗୁଡ଼ିଏ ଆମର ଏକ୍ୟୁଜ୍ ଧରା ପଡ଼ିଲେଣି ଏବଂ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଡ୍ରିମ୍ସ ପ୍ରୋଜେକ୍ଟରେ ମଧ୍ୟ ବହୁତ ଜଣଙ୍କୁ ରାସ୍ତାକୁ ଅଣା ହେଇଛି। ଏଇଟା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
ସାର୍, ଏଇଭଳି ଏନଫୋର୍ସମେଣ୍ଟ ଆଉ ଟିକେ ଆଗକୁ ଜୋରଦାର କରାଯିବ କି? ଯେମିତି ଆପଣ ଫ୍ଲାଇଂ ସ୍କ୍ୱାଡ୍ ହୁଅନ୍ତୁ, ଆପଣ ଏକ୍ସାଇଜ ଡିପାର୍ଟମେଣ୍ଟ ଗୁଡ଼ାଏ ଆକ୍ସନ୍ ନିଆଯାଉଛି।
ନିଶ୍ଚୟ ନିଶ୍ଚୟ କରାଯିବ, କାହିଁକି ଯେତେ ସମୟ ବଢ଼ି ଚାଲିଛି କ୍ରାଇମ୍ ମଧ୍ୟ ସେ ଅନୁସାରେ ବଢ଼ି ଚାଲିଛି ଏବଂ ଆମେ ଆହୁରି ଆକ୍ଟିଭେଟ୍ ହେଇକି ଆମେ ଏଇସବୁ ଚଳେଇଛୁ।
ସାର୍, ଯେଉଁମାନେ ବାରମ୍ବାର ନିଶା ବେପାର କରି କିମ୍ବା ନିଶା ଇଏ କରି ସେମାନେ ଧରା ପଡ଼ୁଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ଆସୁଛି?
ଶୁଣନ୍ତୁ, ଯେଉଁମାନେ ବାରମ୍ବାର ଯଦି ଥରେ କନଭିକ୍ସନ୍ ହେଇଗଲେ ଆଉ ନେକ୍ସଟ ଟାଇମ୍ ଯଦି କନଭିକ୍ସନ୍ ହେଇଗଲେ, ସେଥିପାଇଁ ଆମର ମୃତ୍ୟୁଦଣ୍ଡ ମଧ୍ୟ ଅଛି। ସେକ୍ସନ୍ 31Aରେ ମୃତ୍ୟୁଦଣ୍ଡ ଅଛି ଏବଂ ପନିସମେଣ୍ଟ ମଧ୍ୟ ତାର ଦେଢ଼ ଗୁଣା ପନିସମେଣ୍ଟ ଅଛି। ତେଣୁ ଯିଏ ଥରେ କନଭିକ୍ସନ୍ ହେଇଗଲା, ଆମେ ସେଗୁଡ଼ାକ ଲେଖିକି ଦେଉଛୁ ତାର ଇଏରେ। ଏବଂ ଏବେ ଦେଖିବେ ଧୀରେ ଧୀରେ ଏଇଥିରେ ସଚେତନତା ଯେଉଁ ବୃଦ୍ଧି ପାଇଲାଣି, ଆମର ସେମିନାର ଗୁଡ଼ାଏ ହେଉଛି ଏବଂ ଅବକାରୀ ବିଭାଗ ସେମିନାର ଗୁଡ଼ାକ ଏସବୁ କରିକି ତାର ଆମର ପ୍ରୋସିକ୍ୟୁସନ୍ ମଧ୍ୟ ଆଗ ଅପେକ୍ଷା ବହୁତ ଭଲ ଦିଆହେଉଛି।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଅବକାରୀ ବିଭାଗର ଅଧୀକ୍ଷକ। ଏବେ ଶୋଭାଯାତ୍ରା ପଛକୁ ପଛ ଲମ୍ବିଛି, ଉଭୟ ଯୁବଗୋଷ୍ଠୀ ସାମିଲ ହୋଇଛନ୍ତି, ଯେଉଁଥିରେ କଲେଜ ଷ୍ଟୁଡେଣ୍ଟ ରହିଛନ୍ତି, କମିଶନର ପୋଲିସ ଏବଂ ଅବକାରୀ ବିଭାଗର କର୍ମଚାରୀମାନେ ରହିଛନ୍ତି। ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି। ଦେଖୁଛନ୍ତି, ଗୀତ ମାଧ୍ୟମରେ ମଧ୍ୟ ସଚେତନ କରାଯାଉଛି, ସେ ନୋ ଟୁ ଡ୍ରଗ୍ସ। ତେଣୁ ସମସ୍ତେ ନାଚି ଗୀତି ଯାଉଛନ୍ତି ଏବଂ ସମସ୍ତେ ସଚେତନ କରାଉଛନ୍ତି ଯେଉଁମାନେ ମଧ୍ୟ ନିଶା ଖାଉଛନ୍ତି, ଯେହେତୁ ଉଭୟ ସାଇଡ଼ରେ ବସ୍ତି ରହିଛି, ସେ ବସ୍ତି ବାସିନ୍ଦାଙ୍କୁ ମଧ୍ୟ ସଚେତନ କରାଯିବ। ଯେଉଁମାନେ ନିଶା ଆଡ଼ିକ୍ଟ ହେଉଛନ୍ତି, ନିଶାଗ୍ରସ୍ତ ହେଉଛନ୍ତି, ସେମାନେ ଏଥିରୁ ଦୂରେଇ ଯାଆନ୍ତୁ, ସେମାନେ ନିଶାରୁ ମୁକ୍ତି ପାଆନ୍ତୁ, ସେମାନେ ନିଶାଠୁ ଦୂରେଇ ସୁସ୍ଥ ଜୀବନକୁ ହଁ କରନ୍ତୁ। ଏଭଳି ଏକ ସଚେତନତା ବାର୍ତ୍ତା ବଣ୍ଟା ହେଉଛି। ଏ ହେଉଛି ସେଇ ଶୋଭାଯାତ୍ରା, ଆପଣ ଦୃଶ୍ୟ ଦେଖୁଛନ୍ତି। ଏହା ମାଧ୍ୟମରେ ଅବକାରୀ ବିଭାଗ ଏବଂ କମିଶନରେଟ୍ ପୋଲିସ ଏକ ସୁସ୍ଥ ଦିଗରେ ଯୁବକମାନଙ୍କୁ ନେବାକୁ ଚାହୁଁଛି। ସେ ଡ୍ରିମ୍ସ ପ୍ରୋଜେକ୍ଟ କୁହନ୍ତୁ, ଏପଟେ ଅବକାରୀ ବିଭାଗର ଷ୍ଟ୍ରଙ୍ଗ ଆକ୍ସନ୍ କଥା କୁହନ୍ତୁ, ଉଭୟ ପକ୍ଷରୁ କେତେ ନିଶା ପ୍ରକୃତରେ ନିଶା ମୁକ୍ତ ହୋଇପାରୁଛି ଭୁବନେଶ୍ୱର, ତା ଉପରେ ନଜର। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।